ବାଲେଶ୍ୱର ଜିଲ୍ଲାର 30 ଜଣ ଶ୍ରମିକଙ୍କର ଅସୁବିଧାରେ ପଡ଼ି ରହିଥିବା ଭିଡିଓ ଏବେ ସମସ୍ତଙ୍କର ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଆମ ପ୍ରତିନିଧିଙ୍କ ଦ୍ୱାରା ସେମାନଙ୍କର ମୋବାଇଲ ନମ୍ବର ସଂଗ୍ରହ କରି ତାଙ୍କ ସହ କଥାବାର୍ତ୍ତା ହୋଇ ଯାହା ଜାଣିବାକୁ ପାଇଲୁ, ସେମାନେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ ମଧ୍ୟ ବର୍ତ୍ତମାନ କରୋନା ଭୂତାଣୁ ପ୍ରତିରୋଧ, ଜନତା କର୍ଫ୍ୟୁ ଏବଂ ଲକଡାଉନ ପାଇଁ ସେ ଶ୍ରମିକମାନଙ୍କର ଖାଦ୍ୟପେୟରେ ବହୁ ଅଭାବ ଅନଟନ ଓ ରାସନ ସାମଗ୍ରୀ ଆଣିବାରେ ଅନେକ ଅସୁବିଧା ଭୋଗୁଛନ୍ତି। ଶ୍ରମିକମାନେ ହେଉଛନ୍ତି ପଦ୍ମଲୋଚନ ବେହେରା, ପ୍ରହ୍ଲାଦ ବିନାଥ, ଶରତ କୁମାର ବେହେରା, ସଞ୍ଜୟ ବେହେରା, ମାନସ, ରବି, ତପନ, ତାପସ, ରାଜେନ୍ଦ୍ର ଓ ଅନ୍ୟମାନେ। ସେମାନଙ୍କର କହିବା ଅନୁସାରେ ସେମାନେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଔପଦା, ଖଇରା ବ୍ଲକ ଓ ଅନ୍ୟ ବିଭିନ୍ନ ଅଞ୍ଚଳର ବାସିନ୍ଦା। ଓଡ଼ିଶାରେ କାମର ଅଭାବ ଯୋଗୁଁ ବେଙ୍ଗାଲୁରୁକୁ ସେମାନେ କାମ କରିବାକୁ ଯାଇଥିଲେ। ଲକଡାଉନ ପାଇଁ ସବୁ ବନ୍ଦ ଥିବା ଯୋଗୁଁ କାମ ନ କରି ସେମାନେ ବେରୋଜଗାର ହୋଇ ଉପାସ ଭୋକରେ ବସି ରହିଛନ୍ତି। ସରକାରଙ୍କୁ ଶ୍ରମିକମାନଙ୍କର ନିବେଦନ, ଆମ୍ଭମାନଙ୍କୁ କୌଣସି ଉପାୟରେ ଓଡ଼ିଶା ଆମ ଘରକୁ ପଠାଇ ଦିଆଯାଉ। ମହାମାରୀ କରୋନା ଭୂତାଣୁ ସଂକ୍ରମଣ ରୋକିବାକୁ ଦେଶବ୍ୟାପୀ ତତ୍ପର ହେଉଥିବା ବେଳେ ସେମାନେ ପେଟ ପୋଷିବା ପାଇଁ ନିଜ ଘର ଛାଡ଼ି ଅନ୍ୟ ରାଜ୍ୟରେ ଦାଦନ ଖଟିବା ଅବସ୍ଥାରେ ଅଛନ୍ତି। ତାଙ୍କ ଦୁଃଖ ବୁଝୁଛି କିଏ? ଔପଦାରୁ ତପନ କୁମାର ଗାହାଣଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଆସୁଛି, ପଳେଇ ଆସ, ପଳେଇ ଆସ କହୁଛନ୍ତି, କିନ୍ତୁ ପୁଅକୁ ବି କିଛି ଜବାବ ଦେଇ ହଉନି। ପୁଅ କହୁଛି, ବାପା ତମେ କେବେ ଆସିବ? ଝିଅ କହୁଛି, ବାପା ତମେ କେବେ ଆସିବ? କାହା କଥା ଶୁଣିମୁ? ଏଠୁ କରୋନା ଭାଇରସର ଡରରେ ଆମେ ସବୁ ଗୋଟିଏ ଘର ବନ୍ଦୀ ହେଇ ରହିଛୁ। କେମିତି ଏଠୁ ଆପଣମାନେ ଆମକୁ ମୁକୁଳନ୍ତୁ, ମୁଁ ଯେତିକି ବିନୋଧ କରୁଛି କେନ୍ଦ୍ର ସରକାର ମୋଦିଜୀଙ୍କୁ, ସେ ବି ଆମକୁ ଏଠୁ ଉଦ୍ଧାର କରନ୍ତୁ। ଆଉ ମୁଁ ଔପଦା ବ୍ଲକର ସମସ୍ତ ଲୋକମାନଙ୍କୁ ବି ଅନୁରୋଧ କରୁଛି। ମୁଁ ଔପଦା ବ୍ଲକ ଆଉ ବାଲେଶ୍ୱର ଜିଲ୍ଲାର ଲୋକ ମୁଁ। ଯେମିତି ହଉ ଆପଣ ଆମକୁ ଏଠୁ ଉଦ୍ଧାର କରନ୍ତୁ। ଆଉ ମୋର ଅନୁରୋଧ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ, ସିଏ ବି ବାଲେଶ୍ୱର ଜିଲ୍ଲାର ବାସିନ୍ଦା, ଆମେ ବି ବାଲେଶ୍ୱର ଜିଲ୍ଲାର ବାସିନ୍ଦା। ସେଥିପାଇଁ ମୁଁ ତାଙ୍କୁ ବି ବହୁତ ଅନୁରୋଧ କରୁଛି। ସେ ବହୁତ ବିପଦ ଆପଦରେ ସାହାଯ୍ୟ କରନ୍ତି। ଆମ ଔପଦା ବ୍ଲକରେ ସେ ବହୁତ ଉନ୍ନତି କାମ ବି କରିଛନ୍ତି। ମୁଁ ତାଙ୍କୁ ସେଇଥିପାଇଁ ବହୁତ ଅନୁରୋଧ କରୁଛି, ସେ ବି ଆମକୁ ଏଠୁ ଉଦ୍ଧାର କରନ୍ତୁ। ଆଉ ଆଜିର ଫୋନ୍ ଯେତେବେଳେ ଆମ ଘରୁ ଆସିଥିଲା, ମୋ ପୁଅ କହୁଛି, ବାପା ତମେ କେବେ ଆସିବ? ସେତେବେଳେ ମୋ ଆଖିରୁ ବି ଲୁହ ଝଡ଼ି ପଡ଼ୁଥିଲା। ମୁଁ କ'ଣ ତାକୁ ଉତ୍ତର ଦେବି? କେବେ ମୁଁ ଘରକୁ ଫେରିବି? ଏଇଭଳି ଅବସ୍ଥାରେ ଆମେ ଏଠି ଆମର ଭଦ୍ରକ ଜିଲ୍ଲାର ଭାଇମାନେ ଆଉ ବାଲେଶ୍ୱର ଜିଲ୍ଲାର ଭାଇମାନେ ଆମେ ସବୁ ଏଠି ଲକବନ୍ଦୀ ହେଇ ରହିଛୁ। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆମକୁ ଏଠୁ ଉଦ୍ଧାର କରନ୍ତୁ। ଆଉ କମ୍ପାନୀକୁ ତ ଆମେ କାମ କରିବା ପାଇଁ ଯାଇପାରୁନାହୁଁ କି ଏବେ କମ୍ପାନୀ ଖୋଲିବାକୁ ଆହୁରି 21 ଦିନ ଅଛି। ଆଉ କମ୍ପାନୀ ମାଲିକକୁ ଆମେ ପେମେଣ୍ଟ କଥା କହିବାରୁ ସିଏ ବି ମନା କରିଦେଉଛନ୍ତି। ଆମେ ଏଠି କେଇଭଳି ଅବସ୍ଥାରେ ଚଳିମୁ? ଆପଣ ଯେମିତି ହଉ, ଯେତେ ଶୀଘ୍ର ହଉ, ଆପଣ ଆମକୁ ଏଠୁ ଉଦ୍ଧାର କରନ୍ତୁ। ମୋର ଏତିକି ଅନୁରୋଧ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।